ଗାଇଜ୍, ଗୁଡ୍ ମର୍ଣ୍ଣିଂ। ମୁଁ ବର୍ଷା, ମୁଁ ସ୍ୱାଗତ କରୁଛି ମୋ ଚ୍ୟାନେଲରେ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଉ ଝିଅଟା ଆଜି ମୋର ଶୋଇନି। ଆଉ ଯେତେବେଳେ କ୍ୟାମେରା ଅନ୍ ହେଇଗଲା, ତାହେଲେ ଏମିତି ହସିବ। କେମିତି ହସିଲୁ ମାମା? ହସିଦେଲୁ ଟିକେ। ହସିଦେ ଟିକେ, ହସିଦେ ଟିକେ। ତ ଏବେ ଟାଇମ୍ ହେଇଗଲାଣି 7:30। ତ ମୁଁ ଗାଧେଇକି ରେଡ଼ି ହେଲା ପରେ ରେଡ଼ି ବି କରିଦେଲାନି, ତ ଫଟାଫଟ ରେଡ଼ି ହେଇଯାଇଛି। ତ ଯାଉଛି ତାକୁ ଶୁଏଇବି। କ'ଣ କହୁଛୁ? କ'ଣ କହ, କହ। ହ୍ୟାଲୋ ଗାଇଜ୍ କହିଦେ। କହ hello guys, hello guys, hello guys. ଇଏ ବା ଆଉ ଗୋଟେ ଆଇଲା, ଆଉ ଗୋଟେ ଆଇଲା। କିଏ ମନେ ପକେଇଲା କିରେ? କିଏ ମନେ ପକେଇଲା? କିଏ ମନେ ପକେଇଲା? ତୋ ଝିଅ। ଯା, ଟିକେ କଥା ହେଇ ପଡ଼େ, ତାପରେ ତୋତେ ଶୋଇଦେବି। ଚାଲ। ଏଇ ଗାମୁଛାଟା। ତ ଝିଅକୁ ଏବେ ସୋନାଲି ପାଖରେ ଛାଡ଼ିବି। ତ ସୋନାଲି ସେପଟେ କଖାରୁ ଫୁଲ ଗୁଡ଼ାକ ବାଛି ଦେଇଛି, ତ ସେଇଟା ଭାଜିବି। ଆଉ ଇଏ ଯାଇଥିଲେ ହାଟକୁ, ତ ଆଣିଛନ୍ତି କ'ଣ ବରା, ପକୁଡ଼ି, ସେଇଟା ଖାଇବି। ଆଉ କ'ଣ ପରିବା ଆଣୁଛନ୍ତି ଦେଖେଇବି। ଆରେ ଶୋଇପଡ଼ିଲା, ଦେଖନ୍ତୁ କେମିତି ପଡ଼ିଲା, ଆରେ କେମିତି ପଡ଼ିଲା। ତ ତା ଆଖିରେ ଆଖି ହେଇନି ତ କିନ୍ତୁ ଶୋଇପାରୁନି। ତ ଦେଖାଉଛି କ'ଣ କ'ଣ ଆଣିଛନ୍ତି। ତ ଚାଲ। କ'ଣ କଳାଟା ତଳକୁ ପିନ୍ଧେ? ଏଇଟା କ'ଣ ମୂର୍ଖଟା। ମୁଁ ତ ଧଳାଟା ହଳଦିଆଟା ଯୋଉ ତଳକୁ। ତ ଚାଲନ୍ତୁ ଏବେ ଟିକେ ଖାଇ ନେବା, ତାପରେ ଝିଅକୁ ଶୋଇବି ଆଉ ଦେଖେଇବି କ'ଣ ଆଣିଛନ୍ତି କ'ଣ ନାହିଁ। ତ ଏବେ ଚାଲନ୍ତୁ ଖାଇବା। ଚାଲନ୍ତୁ ଖାଇବା। ଦେଖନ୍ତୁ, ଏଇଟା ବରା, ପକୁଡ଼ି, ଗୁଲଗୁଲା। ତ ମୁଁ ବ୍ୟାକ୍ କ୍ୟାମେରା କରିଦେଉଛି ଆଉ ଖାଇନେବି। ତ ଏବେ ମୁଁ ଖାଇନେଲି। ତ ଯାଉଛି ଏବେ ଟିକେ ପରିବା ଗୁଡ଼ାକ ସଜାଡ଼ି ନେବି।
ତାପରେ ଭଜା କରିବି, ତାପରେ ପାଣି ବସେଇଦେବି। ତ ଚାଲନ୍ତୁ ଗାଇଜ୍, ଇଏ ଶୋଉନି, ତ ତାକୁ ଶୋଇବା ପାଇଁ ଚେଷ୍ଟା କରୁଛି। ତ ଦେଖନ୍ତୁ ସେ କେମିତି ହସୁଛି।
ଆକାଶଟା ସାରା ଦୁଇଟି ତାରା, ଗୋଟେ ତୁ ଗୋଟେ ମୁଁ, ମା କହେ ପରା। ଆସୁ ପଛେ ଝଡ଼, ଆସୁ ପଛେ ମୋଡ଼, ଯିବୁନି ତୁ ମତେ ଭୁଲି। ସୁନା ଚଢ଼େଇ ତୁମ ରୂପା ଚଢ଼େଇ, ସୁନା ଚଢ଼େଇ ମୋ ରୂପା ଚଢ଼େଇ, ଲା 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 ଲା।
ଶୋଇପଡ଼, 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 ଶୋଇପଡ଼ ରେ, ଆଇବ କକବାଇଆ। ଆ ଶୋଇପଡ଼। ଶୋଇବାର ନାଁ ଧରୁନି ଲୋ ମା। ଶୋଇପଡ଼ ମାମା, ମୁଁ କେତେ କାମ କରିବି, ରୋଷେଇ କରିବି। ତୁ ତୋର ନହେଲେ ଯାହା ବୁଲୁଥା, ମୁଁ ତୋତେ ଛାଡ଼ିକି ଯାଉଛି ମାମା। ହଁ, ଫାଇନାଲି ଝିଅକୁ ଏମିତି ଶୋଇବାକୁ ପଡ଼ିଲା ଝୁଲେଇ ଝୁଲେଇ। ତ ଦେଖାଯାଉ ଶୋଉଛି କି ନାହିଁ। ଯଦି ଶୋଇଲା ତ ଭଲ କଥା। 8ଟା ବାଜିଲାଣି। ତ ଗଲେ ସେଇଟା ଫୁଲ ଭାଜିବି, ପୁଣି ଫ୍ରିଜରେ ରଖିବି ପରିବା, ଭାତ ପାଣି ବସେଇବି। ତ କ୍ଷୀର ଖାଉଛି, କାଳେ ଶୋଇପଡ଼େ। ଶୋଇପଡ଼ୁ, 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 ଶୋଇପଡ଼ୁ। ଝିଅ କ୍ଷୀର ପିଇ ଚାଲିଛି, କିନ୍ତୁ ଆଖି ବନ୍ଦ କରିନି ଯାଏ। କ'ଣ କରୁଛି ଦେଖିବା। ଆଖି ବନ୍ଦ କରି କରି ଆସିଲାଣି। ତ ଫାଇନାଲି ସେ ଶୋଇପଡ଼ିବ। ଏବେ ମୋର କାମ ଷ୍ଟାର୍ଟ ହେଇଯିବ। ମେନ୍ କାମ ହେଉଛି ଝିଅକୁ ଖୁଆଇବି ଖୁଆଇବି, ତାକୁ ରେଡ଼ି କରିବି, ବାହାର କାମ କରିବି, ତାପରେ ତାକୁ ଆସିକି ଶୁଏଇବି। ଯଦି ଶୋଇପଡ଼ିଥିଲା ତ ଠିକ୍ କଥା, ଗାଧେଇକି ଆସିଲା ବେଳକୁ। ଯଦି ନ ଶୋଇଥିବ ତାକୁ ଶୁଆଇବାକୁ ପଡ଼ିବ, ତାପରେ ଯାଇକି କାମ ଷ୍ଟାର୍ଟ। ତ ଫାଇନାଲି ସେ ଶୋଇପଡ଼ିଲାଣି। ଆଉ ଟିକେ କ୍ଷୀର ଖାଇଯାଉ, ଭଲସେ ଶୋଇପଡ଼ୁ, ତାକୁ ତଳେ ଶୁଆଇ ନେବି। ତାପରେ ଯିବା କାମ କରିବା। ବହୁତ ସାରା କାମ। ଥଣ୍ଡାରେ ସକାଳୁ ସକାଳୁ ଗାଧେଇକି ଥଣ୍ଡାକୁ ଗୋଡ଼ ହାତ ପୁରା ପୀଡ଼ା। ତ ପୀଡ଼ା ହେଲେ ବି କାମ କରିବାକୁ ପଡ଼ୁଛି। ତ ଚାଲନ୍ତୁ ଦେଖାଉଛି ଆଜି ବ୍ଲଗ୍ଟା ମୋର। ତ ଫାଇନାଲି ଝିଅ ଶୋଇପଡ଼ିଲା, ତ ତାକୁ ତଳେ ଶୋଇ ନେବା ବେଡ଼୍ରେ। ତ ଝିଅ ଶୋଇପଡ଼ିଲା, ତ ଟିକେ ନେଙ୍ଗୁ ହେଇଯାଇଛି ଟିକେ, ମୁଁ ସେଇଠି କ'ଣ ଦେଇଦେବି। ତ ଝିଅ ଶୋଇ ସାରିଲା ପରେ ଏଇଟା ଗୋଟେ ମୁଁ ଯୋଗାଡ଼ କରେ, କାରଣ ସେ ଯେମିତିକି ଉଠିକି ଏପଟେ ନ ପଡ଼େ। ତ ସେଥିପାଇଁ ଯାଉଛି ଫଟାଫଟ କାମ ସାରିବି, କେତେବେଳେ ତାର ଉଠିବାର ସମ୍ଭାବନା ଅଛି, କାରଣ ତାର ଟାଇମ୍ ଟେକିଂ କିଛି ନାହିଁ। ତ ଚାଲନ୍ତୁ ଯିବା କିଚେନ୍ ରୁମ୍କୁ। କ'ଣ ଖାଉଛ କିରେ? କ'ଣ ଖାଉଛ ଚିଙ୍କୁ? କ'ଣ ଖାଉଛ ଦେଖାଉଛ କି ନାହିଁ? ଏଇଟା ଦେଖ। ହ୍ୟାଲୋ ଗାଇଜ୍ କହିଦିଅ। କ'ଣ ଖାଉଛ? ପକୁଡ଼ି। ହଉ, ଖାଇଦିଅ। ତ ମୁଁ ପଳେଇ ଆସିଲି କିଚେନ୍ ରୁମ୍କୁ। ପିଆଜ ଏଯାଏ କାଟିନି। ତ ଦେଖନ୍ତୁ ଏଇଆର ହାଲତଟା କ'ଣ ହେଇଛି। ତ ଏଇଟା ସବୁ ଉତୁରି ପଡ଼ିଲା। ତ ଭାବୁଛି ଏଇଟା ଅଠା ଆଣିକି ମାରିବି, ନହେଲେ ଟୋଟାଲ୍ କାଢ଼ିଦେବି। ତ ଏଇଠି ମୁଁ ରଖେ ଫୋନ୍ଟା ନା, ସେଥିପାଇଁ ଏଇଟାକୁ ଏମିତି କରିଦେଉଛି। ତ ଦେଖାଉଛି, ପିଆଜ ଏଯାଏ କାଟିନି, ତ ପିଆଜ କାଟିକି ବନଉ। ତ ଏଇଟା ଗୋଟେ ମୋର ଛୁରୀ ଥିଲା, ଏଇଟା ଗୋଟେ ଭାଙ୍ଗିଗଲା। ତ ଏଇଟାରେ କାଟିନେବା। ତଥାପି ଆର ଛୁରୀଟା ଭଲ କାଟେ, ଏଇଟା ଟିକେ ଅଡ଼ୁଆ ଲାଗୁଛି। ତ ଯଦି ଗାଁକୁ ଯିବି ଗୋଟେ ଛୁରୀ ଆଣିବି। ତଥାପି ଏଇଟା ଗୋଟେ ଅଛି, ଏଇଟା ଗୋଟେ ଅଛି ଯେ ମୁଁ କେବେ କାଟୁନି ଏଇଟାରେ। ଆଉ କ'ଣ ଚିଙ୍କୁ ଖାଲି ଆସିକି ଯା ଯା କେମିତି କହିବୁ ବଦମାସ। ପ୍ରଥମେ ଟିକେ ଆମର ଏପଟେ ବୁଲେଇଦେବା।
ତ ଦେଖନ୍ତୁ ଗାଇଜ୍, ଏଠି ସବୁ ବାହାର କରିଦେଇଛି ପରିବା ଗୁଡ଼ାକ। ଦେଖ, ଟମାଟୋ ଆଣିଛନ୍ତି ଆଉ କାକୁଡ଼ି, ଲଙ୍କା, କଲରା, ଭେଣ୍ଡି ଆଉ ଏଇଠି ପିଆଜ। ତ ମୁଁ ତାଙ୍କୁ ଅଳ୍ପ କହିଥିଲି ଆଣିବା ପାଇଁ, ତ ଅଳ୍ପ ଆଣିଛନ୍ତି। ଅଧିକା ଆଣିଲେ ସବୁ ଶୁଖି ଶୁଖି ଖୋଜୁଛି, ତ ଇଏ ଖାଉନାହାନ୍ତି, ତ ଏଥିପାଇଁ ଅଳ୍ପ ଆଣିଛି ଆଉ। ତ ସବୁ କାମ ସରିଗଲା। ତ ଏଠି ଭାତ ପାଣି ବସେଇ ଦେଇଛି ଆଉ ଏଇଠି ସବୁ ରଖିଦେଲି। ରୁହନ୍ତୁ, ବ୍ୟାକ୍ କ୍ୟାମେରା କରିଦେଇ ଦେଖ। ଭଜା ରଖିଦେଲି ଆଉ ଏଇଠି ଭାତ ପାଣି ବସେଇଦେଲି। ଆଉ ବହୁତ ସାରା ଭାତ ଅଛି। ଭାବୁଛି ପଖାଳ ତ ଖାଇ ହେବନି, କାରଣ ଆମେ ଖାଇ ଦେଇଛୁ ବରା ଫରା, ତ ଲେଟ୍ରେ ଖାଇବୁ। ଆଉ ଏଠି ପନିପରିବା ସବୁ ରଖିନେଲି। ଏଇଠି କାକୁଡ଼ି ରଖିଲି, ଏ ସରି, ଲଙ୍କା, ଆଉ ଏଇଟା କଦଳୀରେ ଅଛି, ଆଜି ଭାଜିଦେବି। ଏଠି କଲରା, ଏଠି ବାଇଗଣ ଆଣା ହେଇଥିଲା ଆମ ବାରିରୁ, ତ ବାଇଗଣ ଏଇଠି। ଆଉ ଦେଖନ୍ତୁ, ଏଗୁଡ଼ା ସବୁ ବର୍ବାଦ ହେଲା, ତ ସେଥିପାଇଁ ଅଧିକା କିଛି ମୁଁ କହୁନି। ଆଉ ଲଙ୍କା ବି ଥିଲା, ଏଇ ଲଙ୍କା ଗୁଡ଼ାକ ଫୁଟେଇକି ଖାଇଦେବୁ, ରଖିଦେଇଛି। ଗଲୁ ରୁମ୍କୁ, ତ ଝିଅ ଶୋଇଛି, ଏପଟେ ସୋନାଲି ତାର ସିଲେଇ କରିବ। ତ ଭାତ ପାଣି ବସେଇ ଦେଇଛି, ଯାଉଛି ଚାଉଳ ଟିକେ ବାଛିଦେବି, ତାପରେ ଚାଉଳ ଲଗେଇବି। ପରେ କଥା ହେଉଛି, ବାଇ। ହ୍ୟାଲୋ ଗାଇଜ୍, ଏବେ ଟାଇମ୍ ହେଇଗଲାଣି 1:30। ତ ଏଇଠି କଦଳୀ ଭଜା କରିଦେଇଛି ଆଉ ଆମର ଏଇଠି ସାଲାଡ଼ ହେଇଛି, ଡାଲି, ପାମ୍ପଡ଼, ଭାତ। ହଁ, ତ ଜଣେ ଆସିଛନ୍ତି, ତାଙ୍କୁ ଦେବୁ ଖାଇବା ପାଇଁ। ତ ପିଆଜଟା କାଟିନି, ବାକି ଅଛି, ତ ଏଇଟା କାଟିନି, ତାପରେ ରେଡ଼ି କଲା ପରେ ଦେଖୁଛି। ବାଏ ବାଇ। ଆସନ୍ତୁ ଖାଇବା ଗାଇଜ୍। ଦେଖନ୍ତୁ ଗାଇଜ୍, ଏତେ ଭୋକ ଲାଗୁଥିଲା, ସବୁ ପୋଛି ପୋଛା ଖାଇଦେଲି। ଆଉ ତ କଥା ହେଉଛି ଟିକେ ପରେ। ହ୍ୟାଲୋ ଗାଇଜ୍, ଏବେ ଟାଇମ୍ ହେଇଗଲାଣି 2ଟା 10। ତ ଏବେ ଖାଇକି ଟିକେ ରେଷ୍ଟ ନେଉଛି। ଆଉ ଝିଅ ଏଠି ଖେଳୁଛି, ଆଉ ତା ବାବାଙ୍କୁ ମୁଁ ଦେଖେଇବିନି, ସେ ନାହିଁ ନାହିଁ କହୁଛନ୍ତି। ତ ପୁରା ଭୋକରେ ଥିଲି, ସବୁ ଥାଳି ପୋଛିକି ଖାଇ ଦେଇଛି। ଆଉ ଇଏ ଖାଲି କ'ଣ କହିବ କହିବ ହେଉଛି। କହ, କ'ଣ କହୁଛୁ ଯେ କହ। ଏପଟେ କ୍ୟାମେରାରେ କହ, ଏପଟେ କ୍ୟାମେରା କହ, କ'ଣ କହୁଛୁ କହ, କହ। ତ ସେ କିଛି କହୁନି, ଖାଲି ଇ ଇ ହଉଛି କ୍ୟାମେରା। ଏଁ ଏଇଆଡ଼େ ହସିଦେ, ହସିଦେ, କହ ହ୍ୟାଲୋ ଗାଇସ୍, କହିଦିଅ ହ୍ୟାଲୋ ଗାଇସ୍, କହିବନି? ହଉ, ତ ଆଜିର ବ୍ଲଗ୍ଟି ମୁଁ ଏଇଠି ଏଣ୍ଡ କରୁଛି, କାରଣ ଭିଡ଼ିଓଟା ବହୁତ ଲମ୍ବା ହେଇଗଲାଣି। ତ ଏଇଠି ଏଣ୍ଡ କରିଦେଉଛି, ଦେଖାବ ନେକ୍ସଟ ବ୍ଲଗ୍ରେ। ଝିଅ ତ ଦେଖାବ ନେକ୍ସଟ ବ୍ଲଗ୍ରେ।
ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ସାଥିରେ ବେଲ୍ ଆଇକନ୍କୁ ବି ଦବାଇ ଦିଅନ୍ତୁ। ଦେଖା ହେବ ଗୋଟେ ଫ୍ରେଶ୍ ପୁଣି ଥରେ, ସରି, ଦେଖା ହେବ ଗୋଟେ ଫ୍ରେଶ୍ ନୂଆ ବ୍ଲଗ୍ରେ। ମୋ ଝିଅ ଖାଲି ମୋତେ ପପା ଦେଇଦେଉଛି, ପାପା ଦେଇଦେଉଛି, ପାପା ଦେଇଦେଉଛି, ପାପା ଦେଇଦେଉଛି, ପାପା, ପାପା ଗୋଟେ ଦେଇଦେ, ପାପା ଗୋଟେ ଦେଇଦେ, ପାପା ଗୋଟେ ଦେଇଦେ, ପାପା ଗୋଟେ ଦେଇଦେ। ଆଉ ସେ ଆଉ ଦବନି। Bye bye.